ପାଖାପାଖି 79 ବର୍ଷ। ତାପରେ ଯଦି ଜଣେ 79 ବର୍ଷର ବୃଦ୍ଧା ଥାନାକୁ ଯାଉଛି ଏବଂ ଲିଖିତ ଅଭିଯୋଗ କରୁଛି, ତାଙ୍କ ଏଫଆଇଆରକୁ ରେଜିଷ୍ଟ୍ରେସନ କରାଯାଉନି ଏବଂ ଥାନାବାଲା କିଛି କଥା ଶୁଣୁନାହାନ୍ତି। ଅର୍ଥାତ୍ ଇଏ ଓଡ଼ିଶା ପୋଲିସର କେଉଁଭଳି ଭାବରେ ଅପାରଗତା, ଯେତେବେଳେ ଗୋଟେ ବୃଦ୍ଧା ଲୋକର ଏଫଆଇଆରକୁ ରଖୁନାହାନ୍ତି କି ଏଫଆଇଆର ପଞ୍ଜୀକରଣ କରୁନାହାନ୍ତି, ସିଏ ବାଧ୍ୟ ହେଇକି ସ୍ପିଡ ପୋଷ୍ଟ ମଧ୍ୟ କରିବାକୁ ପଡୁଛି। ଇଏ ଦେଖିବେ, ଏ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏଇ ଯୋଉ ତିନୋଟି ଆପଣ ଦେଖୁଛନ୍ତି ପୋଷ୍ଟାଲରେ, ଇଏ ସ୍ପିଡ ପୋଷ୍ଟ କରିବାକୁ ପଡୁଛି, ତାପରେ ପୋଲିସ ଥାନାରେ ମାମଲା ରୁଜୁ କରାଯିବ। ଆମେ ତାଙ୍କ ସହିତ ଆଲୋଚନା କରିବା। ଯୋଉ ମଉସା ଅଛନ୍ତି, ନା କ'ଣ ମଉସା ଆପଣଙ୍କର? ଆପଣଙ୍କ ନାଁ କୁହନ୍ତୁ।
ସ୍ୱପ୍ନେଶ୍ୱର ସାହୁ।
ସ୍ୱପ୍ନେଶ୍ୱର ସାହୁ। ଆଚ୍ଛା, କ'ଣ ଅଭିଯୋଗ ଅଛି ଆପଣଙ୍କର? କ'ଣ ହେଇଥିଲା? ଥାନାକୁ କ'ଣ ପାଇଁ ଗଲେ? ଏଫଆଇଆର କାହିଁକି ପୋଲିସ ରଖୁନି?
ଏଇ ଜାଗାଟା ମୁଁ ଓଳଉଛି। ସେଇ ବାଟରେ ସେ ଯାଉଛି।
ହଁ, ଇଆଡ଼େ ନାଇଁ କୁହନ୍ତୁ। ହଁ।
ସିଏ କହିଲା, ମୋ ଦେହରେ କାହିଁ ଅଳିଆ ପଡ଼ିଲା? ମୁଁ କହିଲି, ମୁଁ ତ ଓଳଉଛି, ଇଏ ସିମେଣ୍ଟ ରୋଡ, ମୋ ଦେହରେ କାହିଁ ଅଳିଆ ପଡ଼ିଲା ବୋଲି। ଯଦି ତୋ ଦେହରେ ଅଳିଆ ପଡ଼ିଲା, ମୋତେ ତ ବୁଢ଼ା ଲୋକ, ମୁଁ ଦିଶୁନି, ତୁ କ'ଣ କରୁଛୁ କର ନା, କ'ଣ କରିବୁ ଦେଖିବୁ ବୋଲି ଦେଖି ଦେଖି ସେ ମୋତେ ଟେକିକି ପକେଇକି ଧକ୍କାଟେ ମାରିଦେଲା। କ'ଣ ଏଠିଟା ଖଣ୍ଡିଆ ହେଇ, ମୋର ଏଠିଟା ପିଡ଼ା ହେଇ। ମୁଁ ଥାନାକୁ ଗଲି ଆକୁ ପଚାରିକି।
ଥାନାରେ କ'ଣ କହିଲେ?
ଥାନାରେ ଲେଖିଲେ ଦରଖାସ୍ତ। ଥାନା ବାବୁ ନଥିଲେ, ବଡ଼ ବାବୁ। ଗୋଟେ ମ୍ୟାଡ଼ାମକୁ ଦେଇକି ଆସିଲି ଇଏ କାଗଜ। ସେ ଥାନା ବାବୁ ଦେଲା କି ନଦେଲା ମୁଁ ଆଉ କହିପାରିବିନି।
କେତେ ଦିନ ହେଇଗଲାଣି?
11 ତାରିଖରୁ।
11 ତାରିଖରୁ ଦେଲେଣି। ଆଚ୍ଛା, ଆଉ କ'ଣ ହେଇଛି? କ'ଣ ପାଇଁ ବାଡ଼େଇଲେ? କ'ଣ ପାଇଁ? ସେ କିଏ ଯିଏ ବାଡ଼େଇଲେ, କିଏ ସେ?
ସେତିକି ତ କଥା, ଆଉ କିଛି ନାହିଁ କ'ଣ।
ଆପଣଙ୍କୁ ଯିଏ ବାଡ଼େଇଲେ ସେ କିଏ?
ସୁରେନ୍ଦ୍ର କୁମାର ସାହୁ।
କ'ଣ କରନ୍ତି ସେ?
ତା ବିଲ ଚାଷ କରୁଛି, ମୁଣ୍ଡ ଲାଗୁଛି।
ଓହୋ। ଆପଣଙ୍କର ତାଙ୍କର କିଛି ଶତ୍ରୁତା ଥିଲା କି? ପୂର୍ବରୁ କିଛି ଝଗଡ଼ାଝାଟି ହେଇଥିଲା?
ପୂର୍ବରୁ ବୋଲେ ତା ମାଇପ ଆଜି 15 ବର୍ଷ ତଳ କଥା। ଖଲି ସିଲେଇ କରୁଥିଲା, ମୁଁ ତୀର୍ଥ କରି ଯାଇଥିଲି, ହାଡ଼ୁ ଆସିଲି, ଖଲିବାଲା ସାଥିରେ କଥା ହେଲି, କ'ଣ କେମିତି ଲାଭ କରୁଛ, କ'ଣ କରୁଛ? ସେ ମାଇକିନା ଆସି କହିଲା, ଆମ ନାଁରେ କ'ଣ କଥା ହଉଛ? ସିଏ କହିଲା, ତମ ନାଁରେ କିଛି କଥା ହେଉନାହାନ୍ତି, ସେ ମୋ ସାଥିରେ କଥା ହେଉଛନ୍ତି। ଏତିକି କଥା, ତାଙ୍କ ଜମାରୁ କଥାବାର୍ତ୍ତା ଆଉ ନାହିଁ।
ଆପଣଙ୍କୁ ମାନେ ବାଡ଼େଇକି କଚିକି ଫୋପାଡ଼ି ଦେଲେ ଜଣେ?
କଚିକି ପକେଇଦେଲା, ହଁ।
ପୋଲିସ କିଛି ଶୁଣୁନାହାନ୍ତି?
ନାଇଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ତା ନାଁରେ କେସ୍ ଦେଇ ପରା।
କେସ୍ ଦେବେ, ଠିକ ଅଛି।
ସେଥିପାଇଁ 5,000 ଖର୍ଚ୍ଚ ହେଇଯାଉ।
କିନ୍ତୁ ତାଙ୍କ ନାଁରେ ଆପଣ କେସ୍ ଦେବାକୁ ଚାହୁଁଛନ୍ତି। ଏଗୁଡ଼ା କ'ଣ ଧରିଛନ୍ତି?
ଏ ଦରଖାସ୍ତ।
ମାନେ ପୋଷ୍ଟାଲରେ ପଠେଇବା ପାଇଁ ଧରିଛନ୍ତି?
ହଁ।
ଏମିତିରେ ପୋଲିସ ଏଫଆଇଆର କିଛି ମାମଲା ରୁଜୁ କଲାନି?
ନାଇଁ।
ଏଫଆଇଆର କିନ୍ତୁ ଆପଣ ଲେଖିକି ଦେଇଛନ୍ତି?
ହଁ।
କୋଉ ଗାଁ ଆପଣଙ୍କର?
ଜଗନ୍ନାଥ ପ୍ରସାଦ।
ଏଇଟା କୋଉ ପଞ୍ଚାୟତ?
ସେଇଟା ଆଡ଼କୋଟା ପଞ୍ଚାୟତ।
ଆଡ଼କୋଟା ପଞ୍ଚାୟତ ଆପଣଙ୍କର, ଜଗନ୍ନାଥ ପ୍ରସାଦ ଗାଁ ନା? ହଉ।